ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ନୂଆବର୍ଷ। ତ ନୂଆବର୍ଷରେ ଆମେ କୁଆଡ଼େ ବୁଲିବାକୁ ଗଲେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଓ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୁଁ ଯେତେବେଳେ ଘର ପାଖରୁ ଆସିଲି, ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଥିଲି, କାହିଁକିନା ମାନେ ଏତେ ବ୍ୟସ୍ତରେ ବାହାରିଲେ ଏବେ ସଡ଼ନଲି ପ୍ରୋଗ୍ରାମ୍ ହେଲା। ତ ପୁଣି ବି ଘରୁ ଖାଇବା ବନେଇକି ନେଇକି ଆସିଲେ। କୌଣସି ରାସ୍ତାରେ ହୋଟେଲ ମୋଟେଲରେ ଖିଆ ହେବ ନାହିଁ ଆଜିକା ଦିନରେ, ତ ସେଥିପାଇଁ ପୁରା ଭୁଲି ଯାଇଛି ଭିଡ଼ିଓ ପାଇଁ। ପୁଣି ରାସ୍ତାରେ ଆସିକି ଅଧା ରାସ୍ତାରେ ଛିଡ଼ା ହେବାକୁ ଗଲା, ଘର ପାଖରେ ଜଣେ ରହିଯାଇଛି, ଆସିନାହିଁ। ଭାଇନା ଆସୁଛନ୍ତି ପଛରେ, ସେ ତାଙ୍କୁ ନେଇକି ଆସିବେ। ତ ଆମେ ସେଥିପାଇଁ ଗାଡ଼ି ଛିଡ଼ା ହେଲା ଆମର।
ସାଉଣ୍ଡ ଶୁଣ। Bye bye.
सो गया, सो गया।
ଡାଇରେକ୍ଟ କଲା ବେଳକୁ ନା ବ୍ୟାକ୍ କ୍ୟାମେରା ଧରୁନି।
ବାବୁ ଖେଳୁଥାଏ ଛୋଟ ବଡ଼।
ତ ବୋଲେରୋରେ ଜାଗା ହେଲାନି, ତ ଭାଇନା ସେଥିପାଇଁ ପଛରେ କାର୍ ନେଇକି ଆଇଲେ। ବାକି ସମସ୍ତେ କାର୍ରେ ବି ଆସିଲେ। ଭାଇନା ବି ଫାଷ୍ଟ, ମାନେ ତାଙ୍କର ଏଇଟା ସେକେଣ୍ଡ ଟାଇମ୍ ବୋଧେ ଲଙ୍ଗ୍ ଡ୍ରାଇଭ୍ରେ ଆସୁଛନ୍ତି କାର୍ ନେଇ। କେବେ ସେ ଯାଆନ୍ତିନି ଲଙ୍ଗ୍ ଡ୍ରାଇଭ୍ରେ ବୋଧେ।
ତଥାପି ମନ କାହିଁ କାହା ସହର। ନହେଲେ ସେ ଷ୍ଟାଣ୍ଡ କରିଦେଇଥିବେ ଆଜି, ଆଜିକା ଦିନରୁ ଷ୍ଟାଣ୍ଡ ହେଇଯାଇଥିବ ପୁରା। ବାର ନା, ମୁଁ ଯଦି ଏତେ ବାଟରୁ ଖାଲି ଚାଲି ଚାଲି ଯିବୁ ନା ଖାଲି ଯିବୁ? ଏ ମା ଏ ମା, କି ଗେଟି ଅଛି, ଯା ଦେଖ। ଚାଲେ ଆମେ ସମସ୍ତେ। ବାପା ହାତ ଧରିଥିବୁ, କିସ କରିବୁ? ହାତ ଛାଡ଼ନା, ବସ୍। ସେ ଦେଖୁଛୁ କଟି ଛୁଆ ତ। ଇଏ କରିନି। ବଇଛି। ବାବାରେ।
ବର୍ଷ ବୋଲି ଆଜି ବହୁତ ସାରା ଭିଡ଼ ହେଇଛି। ତ ସେଦିନ ଆମେ ଆସିଥିଲୁ, ଠାକୁର ଦର୍ଶନ କରିବାକୁ। ଆମେମାନେ ଏଠି ବସିଲେ, ତ ସେମାନେ ସବୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ତ ଆମେ ସେମାନେ ଆସିଲେ ଏକା ସାଙ୍ଗରେ ବାହାରିବ। ତ ବର୍ତ୍ତମାନ ସମସ୍ତେ ଠାକୁର ଦର୍ଶନ କରି ଆସିଗଲେ, ତ ଆମେ ଏକା ସାଙ୍ଗରେ ବାହାରିଲୁ ଯିବା ପାଇଁ।
ମାଲିକ କେତେ ଉଞ୍ଚ। ଶୋଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏମାନେ ସବୁ ଓହ୍ଲେଇ ଖାଇବେ ଅଛି। ଜଣେ ଏ ଘର ପାଖରେ ଜଣେ କେହି ରହିତ ହବ। କବାଟଟା ଭଲସେ ମାମୁଁ ଧରିଥିଲେ। ହଁ।
ଗେଟ୍ ଚାବି କାକା ପାଖରେ ନେବ, ଛୁଟି ସିଙ୍ଗଲ ଚାବି।
ହଁ।
ସିଙ୍ଗଲ ଚାବି ଦେବ।
ହଁ, ଏ ଶୋଇଯାଇଛି ନା, ପୁରା ଶୋଇଯାଇଛି।
ବାବା, ଉଠିବ ବାବା। ଏ ତପୁ, ତପୁ ଉଲା।
ବୁଲିଆ ଆମେ ଆଉ ସେ ଆମେ ପଳେଇବା ବର୍ତ୍ତମାନ ଘର ପହଞ୍ଚିଲେ। ଆରେ ସତର ଓହ୍ଲେଇ ପଡ଼ିଲେ ସମସ୍ତେ।
ତ ବର୍ତ୍ତମାନ ଗେଟ୍ରେ ତ ତାଲା ମରା ହେଇଛି, ଘରେ ତ କେହି ନଥିଲେ। ତ ଭାଇ, ମାନେ ବଡ଼ ଭାଇ ମଝିଆ ହେଇଥିଲେ, ସେମାନେ ତାଲା ମାରିକି ତାଲା ନେଇଯାଇଛନ୍ତି। ତ ଆମେ ଗେଟ୍ ପାଖରେ ବର୍ତ୍ତମାନ ଜଗିକି ରହିଛୁ। ଯେତେବେଳେ ଆସିବେ, ଗେଟ୍ ଖୋଲିଲେ ସେତେବେଳେ ଭିତରକୁ ଯିବା। ଆଉ ତ ବର୍ତ୍ତମାନ ବାବା ବି ବିଲରେ ଗାଈ ବନ୍ଧା ହେଇଥିଲା, ବାବା ବି ଗାଈ ନେଇକି ଆସିଲେଣି। ଗାଈ ବି ଗେଟ୍ ପାଖରେ ଛିଡ଼ା ହେବ ଆମ ସାଙ୍ଗରେ। ପୁରା ଗେଟ୍ରେ ତାଲା ଫୋନ୍ ମରା ହେଇଛି। ତ ଯେତେବେଳେ ଆସିବେ ସେତେବେଳେ ଯାଇକି ତାଲା ଖୋଲା ହେବ, ଭିତରକୁ ଯିବା। ଆଉ ଗାଈ ବି ଆସିଗଲେ।